ହଁ ସାଙ୍ଗମାନେ, ଆଜି ଫେସ୍ ସ୍କାନ୍ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଫେସ୍ ସ୍କାନ୍ ଭିଡ଼ିଓ ବନେଇ ପାରୁନାହିଁ। କିନ୍ତୁ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣମାନେ ଆଜି ଜାଣିପାରିବେ ଯେ ମାନେ କେମିତି ଆପଣମାନେ ଆପଣଙ୍କର ଭିଡ଼ିଓ ମୋ ଭିଡ଼ିଓରେ ଲଗେଇ ପାରିବେ ସବସ୍କ୍ରାଇବର I button, ଆଉ ତା ପୁଣି ଗ୍ରୀନ୍ ସ୍କ୍ରିନ୍ କେଉଁଠୁ ଡାଉନଲୋଡ଼୍ କରିବେ, କେମିତି ମାନେ ଲଗେଇବେ, କ'ଣ କରିବେ, ପୁରା କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଏମିତିରେ ବି ତ ବହୁତ ୱେବସାଇଟ୍ ଅଛି, ମାନେ ହେଉଛି ଆମର ନୋ କପିରାଇଟ୍ ଭିଡ଼ିଓ, ମାନେ କପିରାଇଟ୍ ଯେମିତି ନ ଆସିବ ସେଇ ଭିଡ଼ିଓ ମାନେ ଡାଉନଲୋଡ଼୍ କରିକିରି ଆମ ଭିଡ଼ିଓରେ ଲଗେଇବା ପାଇଁ। କିନ୍ତୁ ମୁଁ ଏବେ କହିବି ଯେ ମାନେ ଗୋଟେ ଏମିତି ଗୋଟେ ୱେବସାଇଟ୍ ବିଷୟରେ, ଯାହାର ନାଁ ହେଉଛି ପିକ୍ସଲାବ୍। ତ ଆପଣମାନେ ଏଇ ୱେବସାଇଟ୍ଟିକୁ ଓପନ୍ କରିନେଇଯିବେ। ଦେଖନ୍ତୁ, ଏଠି ପ୍ରଥମରୁ ଶୋ କରୁଛି ଯେଉଁ ମାନେ ହେଉଛି ପିକ୍ସଲାବ୍, ମାନେ ପ୍ରଥମରୁ ଶୋ କରୁଛି, ତାକୁ ହିଁ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ସିଏ ଆମକୁ ଏଇଭଳି ମାନେ ଶୋ କରିବ। ଶୋ କଲେ ଆମେ ଏଠି କ'ଣ କରିବା ନା, ଆମର ଏଠି ଥିବ ଇମେଜ୍, ଆପଣମାନଙ୍କର ବି ଶୋ କରୁଥିବ। ଆପଣ କ'ଣ କରିବେ ନା, ଏଇ ଇମେଜ୍ ଉପରେ କ୍ଲିକ୍ କରିନେଇଯିବେ। ଆମର ଭିଡ଼ିଓ ଦରକାର ନା, ସେଥିପାଇଁ ତ ଏଠି ଭିଡ଼ିଓ ଉପରେ କ୍ଲିକ୍ କରିନେଇଯିବେ। ଭିଡ଼ିଓ ଉପରେ କ୍ଲିକ୍ କରିନେଇଗଲା ପରେ ତାପରେ କ'ଣ କରିବେ ନା, ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଖାଲି ମାରିକି ଯଦି ସର୍ଚ୍ଚ କରିଦେବେ ବି ଆପଣଙ୍କୁ ଏଇଭଳି ସେ ଶୋ କରିବ। ଦେଖନ୍ତୁ, ଯେମିତିକି ସବସ୍କ୍ରାଇବର ବଟନ୍, ତ ତାରି ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଢେର ସାରା ଆମକୁ ଏଇଭଳି ମାନେ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବର ବଟନ୍ ଦେଖେଇବ। କିନ୍ତୁ ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ଆହୁରି ଗୋଟେ କଥା ଧ୍ୟାନ ଦିଅନ୍ତୁ ସାଙ୍ଗମାନେ, ଏଠି ପଇସା ବାଲା ବି ଅଛି, ପ୍ଲସ୍ ଆମର ଫ୍ରି ବାଲା ବି ଅଛି। ତ ପଇସା ବାଲା ଦେଖନ୍ତୁ କେଉଁଗୁଡ଼ାକ ଆଉ ଫ୍ରି ବାଲା କେଉଁଗୁଡ଼ା। ତ ଏଇଟା ଗୋଟେ ଯେଉଁ ଫାଷ୍ଟ ଶୋ କରୁଛି, ମୁଁ ତା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟାକୁ ଯଦି ଆମେ ଡାଉନଲୋଡ଼୍ କରିବାକୁ ଚାହିଁବା, ତାହେଲେ ଏତିକି ଟଙ୍କା ଦେବାକୁ ପଡ଼ିବ। ତ ସାଙ୍ଗମାନେ, ଏଠି ପଇସା ଦେବାକୁ ପଡ଼ିବନି, ମୁଁ କହିଦେଉଛି, ଫ୍ରିରେ ଆପଣମାନେ ଫ୍ରିରେ ଡାଉନଲୋଡ଼୍ କରିପାରିବେ। ତ ବ୍ୟାକ୍ ପଳେଇ ଆସିଲି। ବ୍ୟାକ୍ ପଳେଇ ଆସିଲା ପରେ ଦେଖନ୍ତୁ, ଉପରକୁ ଉପରକୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଦେଖନ୍ତୁ, ମାନେ ଫ୍ରି ଆପଣମାନେ ଖୋଜିବେ, ଯେଉଁଠି ଆପଣଙ୍କୁ ମାନେ ଫ୍ରି ମିଳିବ, ସେଇଟା ହିଁ ଆପଣମାନେ ଡାଉନଲୋଡ଼୍ କରିବେ। ତଥାପି ମୁଁ କହିଦେଉଛି, ଏଇ ଯେଉଁ ହାତ ଚିହ୍ନ ଦେଖାହେଉଛି, ଏଇ ଭିଡ଼ିଓଟାକୁ ଆମେ କ୍ଲିକ୍ କରିକି ଦେଖି ନେଇଯିବା ଯେ ମାନେ ହେଉଛି ଏଇଟା ଫ୍ରି ଅଛି ନା ପଇସା ଦିଆ। ତ କ୍ଲିକ୍ କରିନେଇଗଲି। କରିନେଇଗଲା ପରେ ଏଇଟା ସାଙ୍ଗ ଦେଖନ୍ତୁ, ଆମର ଫ୍ରି ଅଛି। ତ ଏଇଟା ମାନେ କେମିତି ଚାଲିବ ଦେଖିନେବା ଏବେ ବର୍ତ୍ତମାନ ପାଇଁ। ତ ଏଇଭଳି ଭାବରେ ଚାଲିବ ସାଙ୍ଗମାନେ। ଆମେ ଏଇଟା ହେଉଛି ଆମ ଭିଡ଼ିଓରେ ଆଡ଼୍ କରିପାରିବା। ତ ଡାଉନଲୋଡ଼୍ କରିବା ପାଇଁ ହେଲେ କ'ଣ କରିବା ନା ଏଇଠି ଫ୍ରି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ଫ୍ରି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଗଲା ପରେ ତାପରେ କ'ଣ କରିବା ନା, ଆମର ଏଠି ରେଜୁଲେସନ୍ ସେଟ୍ କରିବାକୁ ପଡ଼ିବ, ମାନେ କେତେରେ ମାନେ ଆମେ ରଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି 12 ବାଇ 80 ଇଣ୍ଟୁ 720 ଅଛି, ୟାକୁ ସେଟ୍ କରିନେଇଯିବେ। ତ କ'ଣ କରିବା ନା, ଏଠି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆମର ଡାଉନଲୋଡ଼୍ ହେଇଯାଇଛି। କ'ଣ କରିବା ନା, ଆମ ଭିଡ଼ିଓରେ ଆଡ଼୍ କରିବା କେମିତି? ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କେମିତି ଆଡ଼୍ କରିବା। କାଇନ୍ ମାଷ୍ଟର ଡାଉନଲୋଡ଼୍ କଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକିରି ଆପଣମାନେ ଏମ୍ପଟି ପ୍ରୋଜେକ୍ଟକୁ ପଳେଇବେ। ଏମ୍ପଟି ପ୍ରୋଜେକ୍ଟକୁ ଗଲା ପରେ ଏଇଠି ଆପଣ କ'ଣ କରିବେ ନା, ଏଇଠି ମିଡ଼ିଆ ବ୍ରାଉଜର ଉପରେ କ୍ଲିକ୍ କରିନେଇଯିବେ। ମିଡ଼ିଆ ବ୍ରାଉଜର ଉପରେ କ୍ଲିକ୍ କରିନେଇଗଲା ପରେ ତାପରେ ଆପଣ ଯେଉଁ ଭିଡ଼ିଓରେ ମାନେ ସବସ୍କ୍ରାଇବ୍ ବଟନ୍ ଲଗେଇବାକୁ ଚାହୁଁଥିବେ, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ସେ ଭିଡ଼ିଓକୁ ଫାଷ୍ଟ ନେଇ ଆସିବେ। ନେଇ ଆସିଲା ପରେ ତାପରେ ଏଇଠି ତୀର ଚିହ୍ନକୁ ମାରିଦେବେ। ମାନେ ଆପଣ ଏଠି ଲେୟାରକୁ ଯିବେ। ଏଇ ଲେୟାରକୁ ଗଲା ପରେ ତାପରେ କ'ଣ କରିବେ ନା, ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଯେଉଁ ଆମେ ଡାଉନଲୋଡ଼୍ କରିଥିଲେ ସବସ୍କ୍ରାଇବର I button, ମାନେ ଗ୍ରୀନ୍ ସ୍କ୍ରିନ୍, ତାକୁ ଏବେ ଆମେ ଆମ ଭିଡ଼ିଓରେ ଆଡ଼୍ କରିବା। ଆଡ଼୍ କରିବାକୁ ହେଲେ ତ ସେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ସେ ଭିଡ଼ିଓକୁ ମୁଁ ନେଇଯାଉଛି। ନେଇଗଲା ପରେ ଇଏ ଟୋଟାଲ୍ ଆସିଲା ଆମର ଗ୍ରୀନ୍ ସ୍କ୍ରିନ୍। ୟା ପରେ କ'ଣ କରିବେ ନା, ଦେଖନ୍ତୁ, ଏଠି ତ ଆପଣଙ୍କୁ ଦେଖାଯାଉଥିବ କଇଁଚି ଚିହ୍ନ ପ୍ଲସ୍ ଭଲ୍ୟୁମ୍ ଚିହ୍ନ। କ'ଣ କରିବେ ନା, ଏଇଠି ଉପରକୁ ଉପରକୁ କରିବେ। ଉପରକୁ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଶୋ କରିବ, ମାନେ ଛିଡ଼ା ହେଇଥିବାର ଗୋଟେ ଲୋକଟେ, କ୍ରୋମା କି ଲେଖା ହେଇଥିବ। ତ କ୍ରୋମା କି କ'ଣ କରିବେ ନା, ଇନେବଲ୍ କରିଦେବେ। ତ କ୍ରୋମା କି ଉପରେ କ୍ଲିକ୍ କରିକିରି ଏଠି ଇନେବଲ୍ କରିନେଇଯିବେ। କରିନେଇଗଲା ପରେ ତାପରେ କ'ଣ କରିବେ ନା, ଆମର ଟିକେ ଟିକେ ଗ୍ରୀନ୍ ସ୍କ୍ରିନ୍ ଆସୁଛି। କ'ଣ କରିବେ ନା, ୟାକୁ ଟିକେ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିଦେଲା ପରେ ତାପରେ କ'ଣ କରିବେ, ଏଇ ବ୍ୟାକ୍ ଚିହ୍ନଟାକୁ ମାରିବେ। କରିବେ ନା, ଆପଣଙ୍କ ହିସାବରେ ଆପଣମାନେ ରଖିପାରିବେ ଏଇଟାକୁ ଚାହିଁଲେ। ତ ଏଟାକୁ କ'ଣ କରିବେ ନା, ସେଇ ସବସ୍କ୍ରାଇବର ଉପରେ ଟଚ୍ କଲେ ସେଇ ରକମ ସ୍କ୍ରୋଲ୍ ଡାଉନ୍ ଏଠି, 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 ଯେଉଁଠି ବି ଆପଣମାନେ ରଖିପାରିବେ। ତାପରେ ଏବେ ଆମେ ଦେଖିନେବା ଯେ ମାନେ ହେଉଛି ଆମର ସବସ୍କ୍ରାଇବର ବଟନ୍ଟି ଠିକ୍ କାମ କରୁଛି କି ନାହିଁ। ସେଥିପାଇଁ ଏଇ ତୀର ଚିହ୍ନକୁ ମାରିବେ। ମାରିଲା ପରେ ତାପରେ କ'ଣ କରିବେ ନା, ପ୍ଲେ କରିବି ମୁଁ ହିସାବରେ ପ୍ଲେ କରିକି ଦେଖିନେବା ଆମର ଠିକ୍ ହେଲା କି ନାହିଁ, ମାନେ ସବସ୍କ୍ରାଇବ୍ ବଟନ୍ ଠିକ୍ ସେ ଲାଗିଲା କି ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ସବସ୍କ୍ରାଇବର ବଟନ୍ଟି ଠିକ୍ ସେ ଲାଗିଯାଇଛି। ତ ଏଇଭଳି ଭାବରେ ଆପଣମାନେ ଲଗେଇ ପାରିବେ ଆପଣଙ୍କ ଭିଡ଼ିଓରେ ସବସ୍କ୍ରାଇବର I button green screen. ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।